ଏବିପି ସି ଭୋଟର ପକ୍ଷରୁ ଦେଶ କା ମୁଡ୍ କାର୍ଯ୍ୟକ୍ରମ ଜରିଆରେ ଦେଶର ସମସ୍ତ 543 ଲୋକସଭା ଆସନରେ ଗତ 12 ସପ୍ତାହ ଧରି 30,000ରୁ ଅଧିକ ଜନତାଙ୍କୁ ନେଇ ସର୍ଭେ କରାଯାଇଥିଲା। ତେବେ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ପସନ୍ଦର ବ୍ୟକ୍ତି ହୋଇଛନ୍ତି। ଏହା ନୂଆ କଥା ନୁହଁ, ସେ ପ୍ରଥମ ଥର ନିମନ୍ତେ ହୋଇନାହାନ୍ତି, ବରଂ ନିଜର ସ୍ଥାନ ବଜାୟ ରଖିଛନ୍ତି। ବିପତ୍ତି ସମୟରେ ତତ୍କାଳ ନିଷ୍ପତ୍ତି ଓ ଉଚିତ ପଦକ୍ଷେପ, ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ ସହ ପ୍ରଶାସନକୁ ଅଧିକ କ୍ରିୟାଶୀଳ ଓ ଲୋକାଭିମୁଖୀ କରିବାକୁ ନେଇ ନବୀନଙ୍କ ପ୍ରୟାସ ସୁଦୂର ପ୍ରସାରୀ ହୋଇପାରିଛି। ଲୋକଙ୍କ ସହ ଯୋଡ଼ି ହେବା ଓ ସାଧାରଣ ଜନତାର ସୁଖ ଦୁଃଖରେ ଭାଗି ହେବା ସହ ପ୍ରଶାସନକୁ ଦୁର୍ନୀତିମୁକ୍ତ କରିବା ଉଦ୍ୟମ ତାଙ୍କୁ ଜନତାଙ୍କ ଆସ୍ଥାଭାଜନ କରିପାରିଛି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ରାଜ୍ୟକୁ ଏକ ସ୍ଥିର ଶାସନ ଦେବା ସହ ଏହାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିଛନ୍ତି। ଶିଳ୍ପ, କୃଷି, ଜଳସେଚନ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ବ୍ୟାପକ ଉନ୍ନତି ଆଣି ରାଜ୍ୟରେ ଏକ ସ୍ପଷ୍ଟ ବିକାଶର ଚିତ୍ର ଆଙ୍କିପାରିଛନ୍ତି। ପ୍ରଶାସନର ପାରଦର୍ଶିତା ଯୋଗୁଁ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ବିରୋଧୀ ଦଳଙ୍କ କେନ୍ଦ୍ର ସରକାର ଈର୍ଷାନ୍ୱିତ ହୋଇ ଯେଉଁ କୁତ୍ସାରଟନା କରୁଛନ୍ତି, ତେବେ ସେମାନେ ପ୍ରଶଂସା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଣୁ ବିରୋଧୀ ଦଳମାନେ କେବଳ ବିରୋଧ କରିବା ନୁହେଁ, ବରଂ ଶାସକ ଦଳ ବା ସରକାରଙ୍କ ସଫଳତାକୁ ଧୈର୍ଯ୍ୟ ସହ ଗ୍ରହଣ କରିବାକୁ ଶିଖନ୍ତୁ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଜନମତକୁ ସମ୍ମାନ ଦେବା ଶିଖନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ନମ୍ବର 1 ହେବା ପରେ ଆମ୍ଭେ ଗଞ୍ଜାମବାସୀ ଅଧିକ ଗର୍ବିତ, କାରଣ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ୍ଭେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଭୁ ମୁଖ୍ୟମନ୍ତ୍ରୀଙ୍କୁ କୋଟି ପରମାୟୁ ଦିଅନ୍ତୁ ଏବଂ ଏହିପରି ସଫଳତାର ଧାରା ଜାରି ରଖନ୍ତୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ନିରଞ୍ଜନ ରେଡ୍ଡି, ରବିନାରାୟଣ ରାଜୁ, ସୁନୀଲ ମହାଙ୍କୁଡ଼, ରାମହରି ମହାରଣା, ନୀଳମାଧବ ପାତ୍ର, ଯୁବନେତା ପ୍ରମୋଦ କୁମାର ପ୍ରଧାନ, ଗଜେନ୍ଦ୍ର ସ୍ୱାଇଁ, ଯୋଗେନ୍ଦ୍ର ସ୍ୱାଇଁ ଏବଂ ଦଳର ଅନ୍ୟାନ୍ୟ କର୍ମୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।